କନ୍ୟା ସନ୍ତାନ ଜନ୍ମକୁ ବିରୋଧ କରି ତୃତୀୟ ସ୍ତ୍ରୀକୁ ସ୍ୱାମୀ ମରଣାନ୍ତକ ଆକ୍ରମଣ କରିଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ଫାଣ୍ଡି ଅନ୍ତର୍ଗତ ବାଗପୁଞ୍ଜି ଗ୍ରାମରେ। ଗ୍ରାମର ଚିନ୍ମୟୀ ଜେନାଙ୍କ ତୃତୀୟ ସ୍ତ୍ରୀ ସୁଜାତାଙ୍କର ଝିଅ ଜନ୍ମ ହେବାରୁ ଏହାକୁ ବିରୋଧ କରି ପରିବାର ପକ୍ଷରୁ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସୁଜାତା ଜେନାଙ୍କର ଗୋଟିଏ 3 ବର୍ଷର ଝିଅ ଅଛି। ଝିଅ ଜନ୍ମ ହେବାଠାରୁ ପରିବାର ଲୋକମାନେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର 5 ଦିନ ଧରି ନିର୍ଯାତନାର ମାତ୍ରା ବଢ଼ିଯାଇଥିଲା। ତାକୁ ଖାଇବାକୁ ନ ଦେଇ ଶାଶୁ ଛବିରାଣୀ ଜେନା, ଶ୍ୱଶୁର କ୍ଷିତୀଶ ଜେନା, ନଣନ୍ଦ ତପସୀ ପ୍ରଧାନ ଏବଂ ସ୍ୱାମୀ ଚିନ୍ମୟ ଜେନା ଘରେ କବାଟ ବନ୍ଦ କରି ରଖିଥିଲେ। ତେବେ ସୁଜାତା କୌଶଳକ୍ରମେ ଗାଁର ୱାର୍ଡ ମେମ୍ବର ପାଖକୁ ଯାଇ ଘଟଣା ସମ୍ପର୍କରେ ଜଣାଇବାରୁ ସେ ଆସି ଘର ଲୋକଙ୍କୁ ବୁଝାସୁଝା କରି ସୁଜାତାକୁ ଛାଡ଼ି ଯାଇଥିଲେ। ମାତ୍ର ସେ ଯିବା ପରେ ପରିବାର ଲୋକମାନେ ସଂଘବଦ୍ଧ ହୋଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୂଚନାଯୋଗ୍ୟ, 2 ମାସ ପୂର୍ବରୁ ପରିବାରର ଗଣ୍ଡଗୋଳକୁ ନେଇ ହାଇକୋର୍ଟରେ କେସ୍ ରୁଜୁ ହୋଇଥିଲା। ମାତ୍ର ସେଠାରେ ଚିନ୍ମୟ ଆପୋଷ ବୁଝାମଣା କରି ସୁଜାତାକୁ ଘରକୁ ନେଇ ଆସିଥିଲେ। ତେବେ ପୁଣି ସେହି ଝିଅ ଜନ୍ମକୁ କେନ୍ଦ୍ର କରି ଏହିଭଳି ଘଟଣା ଘଟିଛି।
ମୋ ସ୍ୱାମୀଙ୍କ ନାଁ ଚିନ୍ମୟୀ ଜେନା। ତ ତାଙ୍କ ଘର ଲୋକ ସମସ୍ତେ ଝିଅ ହେଇଛି ଯାର ଗଣ୍ଡଗୋଳ କରିକି ମାରିଦେବା ପାଇଁ ମୋତେ ଚେଷ୍ଟା କରୁଛନ୍। ତ ସେଇଥିପାଇଁ 4 ଦିନ ହେଲାଣି ଖାଇବାକୁ ଦେଇନୁ। ତ ସେଇଥିପାଇଁ ବାଡ଼ାବାଡ଼ି କରିବାରୁ ମୁଁ ହସ୍ପିଟାଲରେ ଅଛି। ତ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ସେମାନେ।
ତେବେ ଝିଅକୁ ଶାଶୁଘର ଲୋକମାନେ ଆକ୍ରମଣ କରିଥିବା ଖବର ପାଇ ଝିଅର ବାପଘର ଲୋକମାନେ ପହଞ୍ଚିଥିଲେ। ପରେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେବାରୁ 2 ଜଣ ଆହତ ହୋଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ଶ୍ୱଶୁର ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିବାରୁ ଝିଅ ଜନ୍ମକୁ ନେଇ ଏପରି ଘଟଣା ଘଟିବା କେତେଦୂର ଯୁକ୍ତିଯୁକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘଟଣା ମାନେ ଛୁଆକୁ ଝିଅ ହେଇଛି ଯୋଗୁରୁ ମାରିଦେବା ପାଇଁ ଚେଷ୍ଟା ଚଲେଇ ରଖିଛନ୍ତି। ସଦାବେଳେ ମାରୁଛନ୍ତି ଆଉ ଖାଇତେ ଦେଉଛନ୍ତି। 3 ଦିନ ଯାକ ଖାଇନାହିଁ। ସେଠି ଗାଁରୁ ଜଣଙ୍କ ମାଗି ଖାଇଛି। ଆଜି ୱାର୍ଡ଼ ମେମ୍ବରକୁ ଡାକିକି ଯାଇଥିଲା ଗାଁକୁ, ମାନେ ପରାମର୍ଶ ନେବା ପାଇଁ କି ଯେ କେରକ ସୁରକ୍ଷାରେ ରହିବ ଟିକେ। ଗାଁକୁ ଯାଇଥିଲା, ସେ ୱାର୍ଡ଼ ମେମ୍ବର କତିରୁ ଯାଇକି ପରାମର୍ଶ ଆଣିଛି। ସେ ୱାର୍ଡ଼ ମେମ୍ବର ଆଣିକି ତାକୁ ଦ୍ୱାର ଛାଡ଼ିଛନ୍ତି। ୱାର୍ଡ଼ ମେମ୍ବର ଛାଡ଼ି ଚାଲିଯିବା ପରେ ସିଏ ବାଡ଼ାବୁଡ଼ି, ମାନେ ତା ନଣନ୍ଦ, ଶାଶୁ, ସ୍ୱାମୀ ବାଡ଼ାବୁଡ଼ି କରିଛନ୍ତି। ତାପରେ ତା ଶ୍ୱଶୁର ଆସିଲା ପରେ ତାକୁ ବାଡ଼ାବୁଡ଼ି କରିଛନ୍ତି। ବାଡ଼ାବୁଡ଼ି କଲା ବେଳକୁ ତାଙ୍କ ଗାଁ ଲୋକ ଆସିକି ଛୁଆକୁ ସାଷ୍ଟମ କରେଇଛନ୍ତି, ଇଏ କରିଛନ୍ତି। ତାପରେ ସେମାନେ ଆସିକି ଫୋନ୍ କରିକି ଜଣେଇଲେ ଯେ ତୁମେ ଶୀଘ୍ର ଆସ, ତୁମ ଝିଅକୁ ଆମ୍ବୁଲାନ୍ସରେ ପଠେଇଦିଅ ଆମର ହସ୍ପିଟାଲ। ସେଇ ହସ୍ପିଟାଲକୁ ଆସିକି ଟ୍ରିଟମେଣ୍ଟ ଚାଲିଛି। ଆଉ